ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରେଳ ଷ୍ଟେସନରୁ ପୁଣି ଏକ ନୂତନ ଟ୍ରେନ୍ର ସମ୍ପ୍ରସାରଣ ହୋଇଛି। ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍କୁ ସୋନପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏହାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ଏହି ଟ୍ରେନ୍ ଷ୍ଟେସନକୁ ଗତ କିଛିଦିନ ତଳେ ଦେଶର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ପରେ ସୋନପୁର ପୁରୀ ଏକ ସାପ୍ତାହିକ ଟ୍ରେନ୍ ଚଳାଚଳ କରୁଥିଲା। ସ୍ଥାନୀୟ ଲୋକଙ୍କ ଦାବିକୁ ମାନି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁଣି ଏକ ଦୈନିକ ଟ୍ରେନ୍ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍କୁ ସମ୍ପ୍ରସାରଣ କରିଥିବାରୁ ସ୍ଥାନୀୟ ଲୋକେ ଖୁସି ଅନୁଭବ କରିବା ସହିତ ଆଗାମୀ ଦିନରେ ରାୟପୁରକୁ ଆଉ ଏକ ଟ୍ରେନ୍ ଦେବା ପାଇଁ ଦାବି କରିଛନ୍ତି।
ଆଜି ସୋନପୁର ପାଇଁ ବହୁତ ଖୁସିର ଦିନ, କାହିଁକି ସବୁବେଳେ ଲୋକମାନେ ମୋତେ କହୁଥିଲେ କି କନେକ୍ଟିଭିଟି ପାଇଁ up to Puri, up to Bhubaneswar, ଯେହେତୁ ଭୁବନେଶ୍ୱର ଆମର ରାଜ୍ୟର ରାଜଧାନୀ। ତ ଆଜି ସେଟା ସମ୍ପୂର୍ଣ୍ଣ ହେଇଛି। ଆଉ ବିଛୁପାଲି ବଲାଙ୍ଗୀର ଟ୍ରେନ୍ ବି ସୋନପୁର ତକ ଏକ୍ସଟେଣ୍ଡ ହେଇଛି। ତାରପରେ ଗୋଟେ ସଟଲ ସର୍ଭିସ୍ ବିଟୱିନ୍ ସୋନପୁର ବଲାଙ୍ଗୀର ଭୁବନେଶ୍ୱର ତକ, ସୋନପୁର ବଲାଙ୍ଗୀର ଭୁବନେଶ୍ୱର ଗୋଟେ ଟ୍ରେନ୍ ଆଉ ସୋନପୁର ବଲାଙ୍ଗୀର ପୁରୀ ତକ ଗୋଟେ ଟ୍ରେନ୍। ତ ଚାରିଟା ଅଲରେଡ଼ି ଆମେ ଦେଇ ସାରିଛୁ ମୋଦିଜୀଙ୍କର ଆଶୀର୍ବାଦରେ, ଅଶ୍ୱିନୀ ଜି ଆମର ରେଲ ମନ୍ତ୍ରୀ ଜୀଙ୍କର ଆଶୀର୍ବାଦରେ। ବହୁତ କ୍ୱିକଲି, ଜଲ୍ଦି ଜଲ୍ଦି, ଶୀଘ୍ର ଆମେ ଇ କନେକ୍ସନ୍ ପାଇଛୁ। ଆଉ ମୁଇଁ ଆଶା କରୁଛି ଆପଣମାନେ ବି ପ୍ରସନ୍ନ ଥିବେ କି ଆଗାମୀ ଦିନରେ ଆପଣମାନଙ୍କୁ କନେକ୍ଟିଭିଟି ପାଇଁ ପ୍ରୋବ୍ଲେମ୍ ନାଇଁ ହେବା।
ସୋନପୁରରୁ ନରହରି ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।